ହ୍ୟାଲୋ ଜି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଜାଣିଥିବେ ତ ଆପଣମାନେ, ମୋଷ୍ଟଲି ଗଣେଶ ପୂଜା ଆଜି। ତ ସେଥିଲାଗି ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା and ଅଭିନନ୍ଦନ। ଆମ ଲୋକାଲିଟି ହେଉଛି ଭାଇ ଟାଙ୍ଗି। ମୁଁ ଟାଙ୍ଗିରେ ବ୍ଲଗ୍ କରେ। ଆପଣମାନେ କିଛିଟା ଲୋକ ଜାଣିଥିବେ ନା ନାହିଁ ମୁଁ ଜାଣିନି। ଆମର ତ ସବୁ ଜାଗାରେ ନର୍ମାଲ ଗଣେଶ ପୂଜା ହୁଏ, ସମସ୍ତେ ଗଣେଶ ପୂଜା କରନ୍ତି। କିନ୍ତୁ ଟାଙ୍ଗି ଲୋକାଲିଟିରେ ଗୋଟେ ସ୍ପେଶିଆଲ ଜିନିଷ ହୁଏ, ଯେଉଁଟାକି କେଉଁ ଜାଗାରେ ବି ହୁଏନି, କେବଳ ଟାଙ୍ଗି। ଆଉ ବହୁତ ସାରା ଲୋକ ଦେଖିବା ପାଇଁ ବି ଆସନ୍ତି ଗଣେଶ ପୂଜା ଭସାଣି। ଏଥର ପୁରା ସ୍ପେଶିଆଲ ହେଇଛି। ମୁଁ ଗୋଟେ ଜିନିଷ ଏବେ ଦେଖେଇବି, ଆପଣମାନେ ବିଲିଭ୍ କରିପାରିବେନି ଏଭଳିଆ କିଛି ହେଇପାରେ। ଗଣେଶ ପୂଜା ଏଇ ଟାଇପ୍ର କିଛି ହେଉଛି, ମାନେ ଟୋଟାଲି କ୍ରାଉଡ୍ ଫିଲ୍ ହେବ ଦଶହରା ଭଳିଆ। ଆପଣମାନେ ରିଏଲାଇଜ୍ କରିବେ କି ଦଶହରା ଟାଇପ୍ର ଲାଗିବ। ସୋ ଜି, ଚେକ୍ this out. କିଛି ଟେଣ୍ଟ ଦେଖିକି ଜଣାପଡ଼ୁଛି ନା ନାହିଁ? ଟୋଟାଲି 12ଟା ଟେଣ୍ଟ। ଆମ ଟାଙ୍ଗିରେ ଗୋଟେ ଅକେଜନ୍ ହେଉଛି, ପାଖାପାଖି 5 ବର୍ଷ ହେବ, 5 ବର୍ଷ ହେଇଯିବ। ଯେଉଁମାନେ ଟେନ୍ଥ ପାସ୍ କରୁଛନ୍ତି, ମୁଁ ବି ପାସ୍ ଆଉଟ୍ ବେଳୁ ଆମର ଗଣେଶ ପୂଜା ଚାଲିଛି। ଟେନ୍ଥ ପାସ୍ ଆଉଟ୍ ବେଳୁ, ସେବେଠୁ ଗଣେଶ ପୂଜା ହେଇ ହେଇକି ଆସୁଛି। ଯେଉଁମାନେ ଟେନ୍ଥ ପାସ୍ ଆଉଟ୍ କରୁଛନ୍ତି, ସେମାନେ ଗଣେଶ ପୂଜା ଆମର ଏଇଟା ଗୋଟେ ହେଇଗଲାଣି ନୂଆ ଅକେଜନ୍ ଗୋଟେ। ଯେମିତି ଦଶହରା, ପୁଷ ପୂର୍ଣ୍ଣିମା ଆଉ ଟାଙ୍ଗିରେ ଗୋଟେ ଭଲ ବ୍ରାଣ୍ଡ ଫେଷ୍ଟିଭାଲ୍ ଗୋଟେ, ମାନେ ଏଇଟା ଆମର ରେଗୁଲାର ଫେଷ୍ଟିଭାଲ୍ ହେଇଗଲାଣି। ଟେନ୍ଥ ପାସ୍ ବେଳେ ଆମର ବ୍ୟାଚ୍ରେ ଯେଉଁ ପିଲାମାନେ ସବୁ ଏକଜୁଟ ହେଇ ରହନ୍ତି, ସେତିକ ସବୁ ପିଲା ଥାଆନ୍ତି, ସମସ୍ତେ ମିଶିକି ଗୋଟେ ପୂଜା ଆୟୋଜନ କରନ୍ତି, ଯେଉଁଟାକି ବ୍ୟାଚ୍ ନାଁରେ ଗୋଟେ ରହିବ। ଯେଉଁ ବ୍ୟାଚ୍ରେ ବୁଝିପାରୁଥିବେ ଆପଣମାନେ ମୁଁ ଯେଉଁଟା କହୁଛି କି ବ୍ୟାଚ୍ ମାନେ ଟେନ୍ଥ ସରିଲା ପରେ ବ୍ୟାଚ୍ର ନାଁଟା ଯେଉଁଟା ରହେ, XYZ ଯାହା ବି ହଉ, ଆପଣ ବି ଆପଣଙ୍କ ଲୋକାଲିଟିରେ ଯାହା ବି ନାଁ ଦେଇଥିବେ। ଆମ ଲୋକାଲିଟିରେ ଆମ କ୍ଲବ୍ ନାଁ ଯେମିତି ଅଛି ମେସିନ୍ କ୍ଲବ୍। ଆଉ example like Killer and Rising Star, Monster Boys, etcetera etcetera, okay. ଆମ କ୍ଲବ୍ଟା ଖାଲି ଦେଖେଇ ଦେଉଛି ଏବେ କେଉଁ ଟାଇପ୍ର ଦେଖାହେଉଛି। ତ ଏଇଟା ହେଉଛି ଆମ club name Machine. Tenth pass out ବେଳେ ଏଇ ନାଁଟା ଦିଆଯାଇଥିଲା, ଏବେ ବି ଅଛି। ଭାଇ, ଡେକୋରେସନଟା କେମିତି ଲାଗିଲା ଆମ କ୍ଲବ୍ର, କମେଣ୍ଟ ସେକ୍ସନରେ କହିବ। ଏଇଟା ଆମ କ୍ଲବ୍। ଏ ତ ସବୁ ଅଛନ୍ତି, ଡିଫରେଣ୍ଟ କ୍ଲବ୍ ଅଛନ୍ତି। ଆଉ
ରାତିରେ ଆହୁରି ଭଲ ଲାଗିବ।
ହଁ, ରାତିରେ ତ କ୍ଲାସ୍ ଲାଗିବ। ରାତିରେ ଦେଖିବେ ନା, ରାତି ଫୋଟୋ ଷ୍ଟାର ରହିବ ବଢ଼ିଆ। ଟୋଟାଲି ଏତିକି ଅଛନ୍ତି। ଆଉ ଟୋଟାଲି କେଇଟା, 13ଟା ହବ ବୋଧେ, ନୁହଁ? 1, 2, 3, 4, 5, 6, 7, 8, 9, 10, 10, 11, 12, 13, 13ଟା ଟୋଟାଲି। ସୋ ଜି, नहा धो के finally ready, we are Machine Club. ତ ଚେକ୍ this out, ସବୁ ମେମ୍ବର ଆସି ପହଞ୍ଚି ଯାଇଛନ୍ତି। ଏବେ ମୁଁ କ୍ଲବ୍ରେ ଆସି ପହଞ୍ଚି ଯାଇଛି। ଏବେ ନନା ବି ଆସିସାରିଲେଣି, ପୂଜା ବି ଆରମ୍ଭ ହେବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ହେଉଛନ୍ତି ସବୁ ଆମର ଫ୍ୟାମିଲି, ମେସିନ୍ ଫ୍ୟାମିଲି। ଭାଇ, ଆମର ଯେତିକ ସବୁ ଅଛନ୍ତି, ବସିଛନ୍ତି ଏଇଠି ଭାଇମାନେ, ଆମର ଟୋଟାଲ ସମସ୍ତେ ହେଉଛନ୍ତି ମେସିନ୍ ଫ୍ୟାମିଲି। ଖାସ କରି ଇଏ ମୋର ସ୍ପେଶିଆଲ ଦୋସ୍ତ, ଗୋଲମଟୁଲ ଦୋସ୍ତ। ଇଏ ଚେକ୍ କର ଗାଇସ୍, ଏବେ ଅଟୋ ସବାରି ଷ୍ଟାର୍ଟ ହେଇଯାଇଛି। ଅଟୋ, ଆମର ଥାଳିଆ ଭାଇଙ୍କର ଅଟୋ ଷ୍ଟାର୍ଟ ହେଇଯାଇଛି। ରେଡି ରେଡି, 4 ନମ୍ବର ଗିଅର ହେଲା, 4 ନମ୍ବର ଗିଅର, ଅଟୋ ସବାରି। ରେଡି, ଉଡ଼ିବା ଉପରେ ଠିଆ ହେଇଯା, ଠିଆ ହେଇଯା, ଉପରେ ଠିଆ ହେଇଯା, ଉପରେ ଠିଆ ହେଇଯା। ଏ ମାଗିଆ, ବୁଲେଇବୁ ଇଆଡ଼େ। ଟାଟା। ତ ଜି, ଆଳତି ପରେ ଏବେ ଆମର ଭ୍ରମଣ ଟାଇମ୍ ଆସିଗଲା। ଏବେ ସବୁ ଲୋକ ଆସି ପହଞ୍ଚି ଯାଇଥିବେ, ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ମେସିନ୍ କ୍ଲବର କିଛି ଡେକୋରେସନ୍।
ଓକେ, ତ ମୁଁ ତ ସିନେମାଟିକ୍ ସବୁ ଦେଖେଇ ସାରିଛି ଅଲରେଡ଼ି। ତ ଭାଇମାନେ, ଏବେ ଦେଖିଲ ଆମ କ୍ଲବ୍ର ଗଣେଶ। ତ ଏଠି ଯେତିକ ଗଣେଶ ଅଛି ଯେତିକ ଭାଇ, ମୁଁ ଏବେ ଟୋଟାଲ୍ ବୁଲେଇବି ସବୁଆଡ଼େ। ଆଉ ଯେଉଁ ଗଣେଶ ଭଲ ହେଇଥିବ, ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ ବତେଇବେ କେଉଁ ଗଣେଶ ଭଲ ହେଇଛି। ଗୋଟେ ଜିନିଷ ରହିଲା, କୋଉ କ୍ଲବର ମେଢ଼ଟା ସବୁଠୁ ଭଲ ହେଇଛି ଆମ ଟାଙ୍ଗି ପିଲା ଖାସ କରି ଯେଉଁମାନେ କମେଣ୍ଟ କରିବ।
କମେଣ୍ଟ କର।
ଆଉ ଆମର ଇଏ ରାକେଶ ଭାଇ ବ୍ଲଗର ଏଇଠି ବସିଛନ୍ତି, ଆପଣମାନେ ନିଶ୍ଚିତ
ଯୋଉ ମେଢ଼ ଭଲ ଲାଗିଲା ସବୁ କମେଣ୍ଟ କର, ଏ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କର, ଆଗକୁ ବଢ଼ାଅ।
ରାକେଶ ଭାଇ ତ ଭଲ ଭାବରେ ଆପଣମାନେ ଜାଣିଥିବେ, ଆଉ କଣ କହିବି। 11ଟା ଟାଇମ୍ ହେବ, ମୁଁ ଏବେ ଶୋଇକି ଉଠିଲି, କାହିଁକିନା କାଲି ରାତିରେ ଟିକେ ବହୁତ ଲେଟ୍ ହେଇଗଲା ଘରକୁ ଯିବା ପାଇଁ, ଓଭର ନାଇଟ୍ ହେଇଯାଇଥିଲା, ତ ସେଥିଲାଗି ଆଜି ଏତେ ଲେଟ୍। ତ ଏଇଟା ଗଣେଶ ପୂଜାର ସେକେଣ୍ଡ ଦିନ, ଯେଉଁଟାକି ଆଜି ଫାଷ୍ଟ ଭସାଣି ଆମର। ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟା ଏଡ଼ିଟିଂ ଏପର୍ଯ୍ୟନ୍ତ ହେଇନି, ଆଉ ଟିକେ ପରେ ଏଡ଼ିଟିଂ କରି ଆଜି ଅପଲୋଡ଼ କରିଦେବି। କାଲି ଗଣେଶ ପୂଜା ଯାହା ମଜାମସ୍ତି ହେଇଛି, ଆମ ଏଇଟା କ୍ଲବ୍, ଏଇଟା ମୁଁ ଏବେ ନିଜ କାମ କ୍ଲବ୍ରେ ବସିଛି, ଏଇଟା ଆମ କ୍ଲବ୍ର ଗଣେଶ, ଏଇଟା ପଛରେ ବ୍ୟାକ୍ କରିଦେବ। ଆଜି ଯାହା ବି କିଛି କାଲି ମଜାମସ୍ତି ହେଇଛି, କାଲି ଯାହା ବି କିଛି ହେଇଛି, ଆଜି ସବୁ ଭିଡ଼ିଓ ଅପଲୋଡ଼ କରିଦେବି। ବଟ୍ ଆମର ଭସାଣି ଆଜି କାଲି, ଆଜି 9ଟା ଗଣେଶ ବାହାରୁଛି, କାଲି 7ଟା ଗଣେଶ ବାହାରିବ। ଟୋଟାଲି ସବୁ ଯାକ ଯେତିକ ବାଜା ଆସିବ, କ'ଣ ଆସିବ କ'ଣ ନାହିଁ, ଯାହା ବି କିଛି ଆରେଞ୍ଜମେଣ୍ଟ ଆମର ହେଇଛି ଟାଙ୍ଗିର, ଟୋଟାଲି ସବୁ ଯାକ ଗୋଟାଏ ବ୍ଲଗ୍ରେ ଅପଲୋଡ଼ ହେବ। ଏ ବ୍ଲଗ୍ଟା ଆଜି ଗଲା, ଯେଉଁଟା ଲାଷ୍ଟ ମୁଁ କହୁଛି, ଏଇଟା ଗଣେଶ ପୂଜାର ଫାଷ୍ଟ ବ୍ଲଗ୍। ତ ବାଜା ବ୍ଲଗ୍ଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଷ୍ଟେ ଟ୍ୟୁନ୍ କାଲି ପାଇଁ, ଓକେ।